ମୁକୁନ୍ଦପୁର ପଞ୍ଚାୟତରେ ଗୋଟେ ସ୍ୱର୍ଗଦ୍ୱାର ଉଦ୍ଘାଟନ ଆଜି ଆମର ମାନ୍ୟବର ବିଧାୟକ ବାସୁଦେବପୁର ବିଷ୍ଣୁବ୍ରତ ରାଉତରାୟ ଉଦ୍ଘାଟନ କରିଛନ୍ତି। ଆଜି ଆମର ମୁକୁନ୍ଦପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କୀର୍ତ୍ତନ ଚନ୍ଦ୍ର ରାଉତ ଆମ ସହିତ ଅଛନ୍ତି। ସାର୍ଙ୍କୁ ପଚାରି ବୁଝିବା, ଏଇ ଯେଉଁ ଆମର ସ୍ୱର୍ଗଦ୍ୱାର ହେଲା, ୟାଦ୍ୱାରା ମୁକୁନ୍ଦପୁର ପଞ୍ଚାୟତର ବାସୀମାନେ ବା ଆରସା ଗାଁର ବାସୀମାନେ କେତେ ଉପକୃତ ହୋଇପାରିବେ? ସାର୍, କ'ଣ କହିବେ, ଏଇ ଯେଉଁ ସ୍ୱର୍ଗଦ୍ୱାର ହେଲା, ଆରସା ଗାଁର ଗ୍ରାମବାସୀମାନେ?
ଏଟା ଆମର 17-18 ଆଉ 18-19 ଦୁଇଟି ଆର୍ଥିକ ବର୍ଷରେ ସିଏଫ୍ସିରୁ ପଇସାରୁ ଅନୁଦାନରୁ ଏଟା କରାହେଇଛି। 10 ଲକ୍ଷ ଟଙ୍କା ଅନୁଦାନରେ ନିର୍ମିତ କରାହେଇଛି। ଏ ଆରସା ଗାଁ ଆମର ଯେଉଁ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ସବୁଠୁ ବଡ଼ ରେଭିନ୍ୟୁ ଭିଲେଜ୍। ଏ ରେଭିନ୍ୟୁ ଭିଲେଜ୍ ଯେତେ ଲୋକ ମୃତ୍ୟୁବରଣ କରନ୍ତି, ତାର ଏଠି ପୋତାଯାଏ। କିନ୍ତୁ ଆମେ ତାକୁ ସରକାରଙ୍କର ନୀତି ନିୟମ ଅନୁସାରେ ଏଠି ଗୋଟେ ସ୍ୱର୍ଗଦ୍ୱାର ଗଠନ କରାହେଇଛି। ସେ ସ୍ୱର୍ଗଦ୍ୱାରଟିକୁ ଆଜି ଆମର ପ୍ରିୟ ବିଧାୟକ, ଯୁବ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଆଜି ଉଦ୍ଘାଟନ କଲେ। ଏଠି ସମସ୍ତ ଲୋକମାନଙ୍କର ଏଇଟା ଗୋଟେ ଆଶା ଥିଲା ଯେ ଆକାଂକ୍ଷା ଥିଲା, ଏଠି ଗୋଟେ ସ୍ୱର୍ଗଦ୍ୱାର ହେଉ, ସବୁ ଲୋକମାନେ ମଲା ପରେ ଯେମିତି ଦୂର
ନିର୍ବାଚିତ ହୋଇଥିବା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ଆଜି ଆମ ମୁକୁନ୍ଦପୁର ପଞ୍ଚାୟତରେ ଗୁଡ଼ପାଳ 22 ନମ୍ବର ୱାର୍ଡ଼ରେ ଆମର ଯେଉଁ ଆମ ଗାଁ ଆମ ବିକାଶ ତରଫରୁ ଯେଉଁ ପ୍ରୋଜେକ୍ଟ ଦିଆଯାଇଥିଲା 2018 ମସିହାରେ, ସେ ପ୍ରୋଜେକ୍ଟଟି କମ୍ପ୍ଲିଟ୍ ହେଇଥିଲା। ତାର ଆଜି ଶୁଭ ଉଦ୍ଘାଟନ କଲେ। ତ ସଙ୍ଗେ ସଙ୍ଗେ ଗୁଡ଼ପାଳରେ ମଧ୍ୟ ବିଦ୍ୟାଳୟରେ ନିଜେ ବିଦ୍ୟାଳୟକୁ ଯାଇ ପିଲାଙ୍କ ସହିତ ମିଶି, ଶିକ୍ଷକମାନଙ୍କ ସହିତ ମିଶି ବିଦ୍ୟାଳୟର ସୁବିଧା ଅସୁବିଧା ବାବଦରେ ବୁଝିଲେ। ତ ସଙ୍ଗେ ସଙ୍ଗେ ବିଦ୍ୟାଳୟରେ ଯାହା କିଛି ଆଉ ଯେଉଁ ରୁମ୍ର ଆବଶ୍ୟକତା ଅଛି, ଗୁଡ଼ପାଳ ବିଦ୍ୟାଳୟରେ ଯେଉଁ ଆବଶ୍ୟକତା ଅଛି, ଆଉ ଆଡ଼ିସନାଲ୍ ରୁମ୍ ଦେବା ପାଇଁ ମଧ୍ୟ କମିଟମେଣ୍ଟ କଲେ।